ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼। ରାତି 2ଟାରେ ଘରେ ପଶି ଅତର୍କିତ ହମଲା। ଚୋରି ଉଦ୍ୟମ ବେଳେ 6 ଥର ଛୁରୀ ଭୁସିଛନ୍ତି ଦୁର୍ବୃତ୍ତ। ଚିକିତ୍ସା ପାଇଁ ମୁମ୍ବାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣକାରୀଙ୍କୁ ଗିରଫ ପାଇଁ ମୁମ୍ବାଇ ପୋଲିସର ତନାଘନା ତଦନ୍ତ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ କି ନିଷ୍ପତ୍ତି ନେବେ ରାଜ୍ୟ ସରକାର? ରାଜ୍ୟ ସରକାରଙ୍କ କୋର୍ଟକୁ ସିବିଆଇ ତଦନ୍ତ ବଲ୍ ଫିଙ୍ଗିଲେ ଦୀପାଳି। କହିଲେ, ତାଙ୍କ ଓ ତାଙ୍କ ପରିବାର ବିରୋଧରେ ବନ୍ଦ କରନ୍ତୁ ଟୀକା ଟିପ୍ପଣୀ, ହତ୍ୟାକାଣ୍ଡର କରନ୍ତୁ ସିବିଆଇ ତଦନ୍ତ। ବରଗଡ଼ ଦୁଷ୍କର୍ମ ଘଟଣାର 2 ଦିନ ପରେ ବି ପୋଲିସର ହାତ ଖାଲି। ଦୁଷ୍କର୍ମ ପରେ କୁର୍ଲା ଜଙ୍ଗଲରେ ଯୁବତୀଙ୍କୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ଚାଲିଛି ଚିକିତ୍ସା। ଅଭିଯୁକ୍ତଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଏବଂ ଘଉଡ଼ାଇବା ବେଳେ ଫରେଷ୍ଟ ସ୍କ୍ୱାଡଙ୍କୁ ଦନ୍ତା ଆକ୍ରମଣ। ଦେବଗଡ଼ ରିଆମାଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସଂଘାପୋଷି ଗାଁକୁ ହାତୀ ଘୋଡ଼ାଇବାକୁ ଯାଇଥିଲେ ବନ କର୍ମଚାରୀ। ସେପଟେ କାମାକ୍ଷାନଗର ମାଳପୁରା ଗାଁ ନିକଟରେ ଜାତୀୟ ରାଜପଥରେ ହାତୀପଲ। ଘଣ୍ଟାଏ ବନ୍ଦ ରହିଲା ଗାଡ଼ି ଚଳାଚଳ।